Hi everyone, welcome back to the channel.
ସମସ୍ତଙ୍କୁ ଜୟ ଜଗନ୍ନାଥ।
ହାପି ଦୀପାବଳି ସମସ୍ତଙ୍କୁ।
ହାପି ଦିୱାଲି।
ତ ଆଜି ହେଉଛି ଦୀପାବଳି ଆଉ ଆମେ ଏବେ ଅଛୁ କୁନ୍ନୁରରେ। ତ ଆଜି ଆମେ ପ୍ଲାନ୍ କରୁଛୁ ଯାଇକି ଉଟି ବୁଲିବାକୁ। ତ ଉଟି ଆପଣମାନଙ୍କୁ ଆଜି ଦେଖେଇବୁ। ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ, ଉଟି ଭର୍ଚୁଆଲି ଆଜି ଏନ୍ଜୟ କରିବା ଉଟିକୁ। ଆପଣ କେମିତି କ'ଣ ଉଟିରେ ସବୁ କ'ଣ କ'ଣ ଜାଗା ଅଛି, ସବୁ ଆପଣଙ୍କ ଭଲସେ ଦେଖେଇବା। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଯାଇକି ପୁଣି ଦେଖାହେବ ରୋଡ଼ ଉପରେ।
କୋଉ କୋଉ ଜାଗା ବୁଲିଲୁ ଆମମାନେ ଆପଣଙ୍କୁ ବି ସେଇଟା ଭିଡ଼ିଓରେ ସେୟାର କରିବୁ, ତାର ଲିଙ୍କ ବି ପଠେଇବୁ ଆଣ୍ଡ ସବୁ ଡିଟେଲ୍ସ ଆପଣଙ୍କୁ ଦବୁ।
ତ ଚାଲ, ବ୍ଲଗ୍କୁ ଆଜିର ଷ୍ଟାର୍ଟ କରିବା, ପୁଣି ଦେଖା ହେବ ଯାଇ ରୋଡ଼ ଉପରେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିକି ଯାଆନ୍ତୁ ଆଉ ଯେତେ ଅଧିକ ପାରୁଛନ୍ତି ସେୟାର କରନ୍ତୁ ଭିଡ଼ିଓକୁ ଆଉ ଜଲ୍ଦି ସବସ୍କ୍ରାଇବ୍, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯାଇକି। ଚାଲ, ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ ଆଜି।
ଆମେ ଆସିକି ଏବେ ଯାଉଥିଲୁ, କୁଆଡ଼େ ଯାଉଥିଲେ? ଓଏସିସ୍।
ଓଏସିସ୍ ଟି ଏଷ୍ଟେଟ୍କୁ ଯାଉଛୁ, ମାନେ ସେଠି ଚା ବଗିଚା ଭିତରେ ଚା ବସିକି ପିଇବାକୁ ମିଳିବ, ଟେଷ୍ଟ କରିବାକୁ ମିଳିବ। ତ ସେଠିକି ଯାଉଥିଲୁ।
ଆଉ ବାଟରେ ଗଲାବେଳେ ଗୋଟେ ମସ୍ତ ଜାଗାରେ ପଡ଼ିଲା।
ଦେଖ, ପଛପଟେ ଦେଖୁଛ, ଏଇ ଯେଉଁଗୁଡ଼ା ଦେଖାଯାଉଛି ଆପଣଙ୍କୁ, ଏଗୁଡ଼ା ହେଉଛି ପୁରା ବାଦଲ ସବୁ। ତ ବାଦଲ ଭିତରେ ଆମେ ଏବେ ପଶିକି ଯାଉଛୁ। ଆଉ ଦେଖ, ଚାରିପଟ ଭ୍ୟୁ ଦେଖ, ଦୂର ଦୂର ଯାଏ ମାନେ କୁଆଡ଼େ କିଛି ଦେଖାଯାଉନି ଆଉ ପୁରା ଚାହା ଗଛ ଚାରିଆଡ଼େ, ଟି ଗାର୍ଡେନ ପୁରା ଏଇଟା ପୁରା। ତ ପେମେଣ୍ଟ ଦେଖୁଛ, ଚା ଗାର୍ଡେନ ଚାରିଆଡ଼େ।
ସେ ଗୋଟେ ଲୋକଟେ ସେପଟେ କହୁଥିଲା ତ ସେଥିପାଇଁ ବାହାରି ପଡ଼ିଲା।
ପାଟିରୁ ବାହାରିଗଲା। ତ ଏଠି ପୁରା ଚାରିଆଡ଼େ ପୁରା ବାଦଲ ହିଁ ବାଦଲ ଅଛି। ତ ଚାଲ, ଟିକେ ଭଲ ସିନେମାଟିକ୍ ସଟ୍ ଦେଖିବା, ତାପରେ ଏଠୁ ଜଲ୍ଦି ସେ ବାହାରିବା। ତ ଦେଖ, ଆମେ ଏବେ କେଉଁ ଜାଗାରେ ଅଛୁ।
ଚା ବଗିଚା ଭିତରେ।
ଯୁଆଡ଼େ ବି ଆପଣଙ୍କ ରାଖିଯିବ, ଆପଣଙ୍କର ଏଇ ଚାହା ଗଛ ହିଁ ମିଳିବ। ଆଉ ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ପୁରା ଚାହା ଗଛ, ଟି ଗାର୍ଡେନ ଭିତରେ ଆମେ ଏବେ ଅଛୁ।
ମୁଁ ଭାବୁଛି ଏଥିରୁ କିଛିଟା ପତ୍ର ତୋଳିକି ନେବି, ତାକି ଜ୍ଞାନ ତାକୁ ମ୍ୟାନୁଫ୍ୟାକ୍ଚରିଂ କରିକି ଚା ବନେଇକି ଦେବେ।
ହଁ, ମୁଁ ୟୁଟ୍ୟୁବରେ ଦେଖି ରିସର୍ଚ୍ଚ କରିବି ଚାହା କେମିତି ବନାନ୍ତି। ତ ଚାଲ, ଏବେ ଏଠୁ ବାହାରିବା, ପୁଣି ନେକ୍ସଟ ଲୋକେସନ୍ ଯିବା, ଯେଉଁଟାକି ୟାଠୁ ବି ଆହୁରି ବଢ଼ିଆ ଲୋକେସନ୍ ଅଛି। ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଭିଡ଼ିଓକୁ ଆଗକୁ ଦେଖନ୍ତୁ, ତାକି ଆପଣଙ୍କୁ ଜଣାପଡ଼ିବ ନେକ୍ସଟ ଲୋକେସନ୍ ଆମେ କେଉଁଠିକି ଯାଉଛୁ। ତ ଜଲ୍ଦି ଚାଲ ଯିବା, ଆପଣଙ୍କୁ ପୁଣି ଦେଖା ହେବ ଯାଇ ନେକ୍ସଟ ଲୋକେସନ୍ରେ।
ଜଲ୍ଦି ଆଇକି ଗାଡ଼ିରେ ବସ।
ଜଲ୍ଦି ଚାଲ, ଜଲ୍ଦି ଚାଲ ଆମ ସାଙ୍ଗରେ। ଏବେ ଆମେ ଆସିକି ପହଞ୍ଚିଛୁ ରେଷ୍ଟୁରାଣ୍ଟରେ। ତ ଏଠି ଆମେ ଖାଇବା ମଗେଇଛୁ, ବଟ୍ ୟାର ଯେଉଁ ଭ୍ୟୁ ଅଛି ନା, ସ୍ପେଶାଲ ଜିନିଷ ଆର ହେଉଛି ଭ୍ୟୁଟା। ଆପଣ ଦେଖନ୍ତୁ, ଏଇଟା ପୁରା ଚାହା ଗାର୍ଡ଼େନ୍ ଏପଟେ ଅଛି, ଦେଖୁଛ? ଆଉ ଚା ଗାର୍ଡ଼େନ୍ ପାଖରେ ଆମେ ଆସିକି ଏଠି ପହଞ୍ଚିଛୁ ବ୍ରେକଫାଷ୍ଟ। ତ ଆଜିର ସ୍ପେଶାଲ ବ୍ରେକଫାଷ୍ଟ ଆମର ହେଉଛି ଜିଞ୍ଜର ଟି, ତା ସହ ପ୍ଲେନ୍ ଦୋସା।
ଏଇଟା ଆମର ଚକୋଲେଟ୍ ଟି।
ଏଇଟା ହେଉଛି ଚକୋଲେଟ୍ ଟି।
ବହୁତ ଦିନ ପରେ ମୁଁ ଟ୍ରାଏ କରିବି।
ଆଉ ଏମିତି ଚା ଗାର୍ଡ଼େନ୍ ଭିତରେ ବସିକି ଚା ପିଇବାର ମଜା ହିଁ କିଛି ଅଲଗା ଆସିବ। ତ ଚାଲ, ଏବେ ଖାଇକି ଆପଣଙ୍କୁ ଦେଖିବା ଟେଷ୍ଟ କେମିତି ଅଛି, ତାପରେ ଆପଣଙ୍କୁ ଦେଖିବା। ତ ମନୀଷା, ଖାଇକି ଦେଖା ଟେଷ୍ଟ କେମିତି ଅଛି। ଷ୍ଟାର୍ଟ।
ମସ୍ତ ଅଛି।
ଆଉ ଚା ଟେଷ୍ଟ?
ଇଏ ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ତାର ଟେଷ୍ଟ ଭଲ ଦେଇଛି ଆକ୍ଚୁଆଲି। ସାମ୍ବର ବି ବହୁତ ବଢ଼ିଆ ଅଛି।
ଚାହାଟା କେମିତି ଅଛି?
ବହୁତ ସୁନ୍ଦର। ବହୁତ ଦିନ ପରେ ଚକୋଲେଟ୍ ଟି ଟ୍ରାଏ କଲି, ମସ୍ତ ଲାଗିଲା।
ଆଚ୍ଛା, ହଉ। ଏବେ ମୋ ପାଳି, ମୁଁ ଯାଉଛି ଏବେ ଚାଟା ପିଇକି ଟେଷ୍ଟ କରିବି, କାରଣ ଦୋସା ଟେଷ୍ଟ ତ ସେମ୍ ଥିବ, ଜିଞ୍ଜର ଟିଟା ଦେଖିବା କେମିତି ଟେଷ୍ଟ ଅଛି। ଚଳିବ, ଏତେ ଖାସ୍ ନାହିଁ।
କାରଣ ଜିଞ୍ଜର ଫ୍ଲେଭର ଏତେ କିଛି ଆସୁନି ଆ ଦେହରେ।
ଚକୋଲେଟ୍ ଟି ଭଲ।
ଜିଞ୍ଜର ଆ ଦେହରେ ପକେଇଲେ ମତେ ଲାଗୁଛି ପ୍ଲେନ୍ ଟି ବନେଇକି ଦେଇଦେଇଛି ବୋଧେ। କିନ୍ତୁ କ୍ୱାଣ୍ଟିଟି କ୍ୱାଣ୍ଟିଟି ଦେଖୁଛ, କ୍ୱାଣ୍ଟିଟି କେତେ ଦେଇଛି?
ଚକୋଲେଟ୍ ଟି ଦେଖିଲ। 35 ଟଙ୍କାରେ।
35 ଟଙ୍କା।
ଚକୋଲେଟ୍ ତିନିଟା ଟି ଦେଇଦେଇଛି କି?
ଚକୋଲେଟ୍ ଟିଟା ବହୁତ ବଢ଼ିଆ ଅଛି।
ସୋ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନେକ୍ସଟ ଲୋକେସନରେ। ତ ଆପଣମାନେ ଆମ ସାଙ୍ଗରେ ଉପରକୁ ଚାଲନ୍ତୁ, ଦେଖିବା ସେଟା ଆଗରେ କୋଉ ଲୋକେସନ ଅଛି।
ସେଟା ସରପ୍ରାଇଜ ଅଛି ଲୋକେସନଟା।
କାହିଁକିନା ଏଇଟା surprise।
ତ ଚାଲ ଏବେ ଯିବା।
Let's go.
ଏଇଠି ଆମକୁ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଏବେ। ତ ସିଡ଼ି ଚଢ଼ିବା ଷ୍ଟାର୍ଟ କରୁଛୁ। ଚାଲ ଏବେ ଯିବା, ଆପଣଙ୍କୁ ଦେଖିବା ଲୋକେସନଟା କ'ଣ। ତ ଚାଲ ଆମ ସାଙ୍ଗରେ, ଭିଡ଼ିଓକୁ ଆଗକୁ ଦେଖ, କାଫି ମଜା ଆସିବ ଭିଡ଼ିଓରେ। ତ ଏବେ ଆମେ ଯାଉଛୁ ଲ୍ୟାମ୍ପସ୍ ରକ୍। ଏଇଟା ଟିକେଟ୍ କାଉଣ୍ଟର ତାର। ତ ଏଇଠି ଦେଖ, ଟିକେଟ୍ ହେଉଛି 30 ଟଙ୍କା, ଚିଲଡ୍ରେନ୍ 10 ଟଙ୍କା, କ୍ୟାମେରା ହେଲେ 30 ଟଙ୍କା, ଭିଡ଼ିଓ କ୍ୟାମେରା 100 ଟଙ୍କା। ଡ୍ରୋନ୍ କ୍ୟାମେରା ଆଲାଉ ନାହିଁ ୟା ଭିତରେ। ତ ଏଠି ଟିକେଟ୍ କରିବା, ତାପରେ ଉପରକୁ ଯିବା। ତ ଏବେ ଆମେ ୱାକ୍ ଷ୍ଟାର୍ଟ କଲୁ ଉପରେ।
ଲାଷ୍ଟ ଟାଇମ୍ ଯାଇଥିଲେ ତ 100 ଟଙ୍କା ଦେଇଥିଲେ ବୋଧେ।
ହଁ।
ଗାଇଡିଂ।
ତାର ପାହାଚ ଏମିତି ଭାଇ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ଯେଉଁ ଫିଲ୍ମରେ ସବୁ ଦେଖାଏ, ଭୂତ ଫିଲ୍ମରେ ସେମିତିଆ ଦେଖାଯାଉଛି।
ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ସୁଇସାଇଡାଲ ପଏଣ୍ଟରେ, ଯେଉଁଟାକି ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ୍। ତ ଏଇଠି ବହୁତ ସାରା ଲୋକ ସୁଇସାଇଡ୍ କରିଦେଇଥିଲେ ମେ ବି, ସେଇଥିପାଇଁ ସୁଇସାଇଡାଲ ପଏଣ୍ଟ ଦିଆହେଇଛି। ତ ଆମେ ଏଠି ଅଧିକ ଟାଇମ୍ ରହିବୁନି, କାରଣ ଭୂତ ଭୂତ ଲାଗିଯିବ। ଚାଲନ୍ତୁ ନେକ୍ସଟ ଲୋକେସନ୍ ଯିବା।
ଗପ ଶୁଣିବାର ଥିଲା, ଏଠୁ ଗପ ଶୁଣିଦେଲ। ଏଇଟା ସୁଇସାଇଡ୍ ପଏଣ୍ଟ, କାରଣ ତଳେ କିଛି ନାହିଁ। ତଳେ କି ଭ୍ୟୁ ଦେଖିବ, ପୁରା ମାନେ ଗଭୀର ହେଇକି ଏମିତି ଅଛି, ପୁରା ଘାଇ ସରିଛି ଏଠି।
ସେ ଯୋଉ ବାଡ଼ ବି ଲାଗିଛି, ସେ ବାଡ଼ଟା ସେଠି ଖାଲି ହେଇଯାଇଛି। ଯାହାକୁ ଡେଇଁବାର ଅଛି ସେଇଠି ଡେଇଁ ପାରିବେ।
ସେଇଠି ବାଡ଼ ନାହିଁ, ବାଡ଼ କିଏ ଭାଙ୍ଗି ଦେଇଛି।
ସେଇଥିପାଇଁ ଏଇଟା ସୁଇସାଇଡ୍ ପଏଣ୍ଟ।
ତ ଏବେ ଚାଲ ଯିବା ଏବେ ଏଠୁ, କାରଣ ସେପଟ ସାଇଡ଼୍ରେ ସେମିତିରେ ବି କିଛି ଭ୍ୟୁ ଦେଖାଯାଉନି। ପୁରା କୁହୁଡ଼ି ପୁରା ଅଛି, ବାଦଲ ପୁରା ଅଛି ସେପଟେ। ଦେଖ, ବାଦଲ ଆସୁଛି ଏଇଠି ଏପଟେ। ତ ଚାଲ ଏବେ ଏଠୁ ଯିବା, ନେକ୍ସଟ ପଏଣ୍ଟକୁ ଯିବା। ଆହୁରି ଉପରେ ଆହୁରି ବହୁତ ଜାଗା ଅଛି, ତ ଉପରେ ଯାଇକି ଦେଖିବା ଆପଣଙ୍କୁ ନେକ୍ସଟ ପଏଣ୍ଟ କ'ଣ ଅଛି। ତ ଏବେ ଆମେ ଲ୍ୟାମ୍ପସ୍ ରକ୍ ପାଖରେ ପହଞ୍ଚିବା ଉପରେ ହେଲୁଣି। ଆପଣ ଏଇ ଯେଉଁ ଉପରେ ଦେଖୁଛନ୍ତି, ଏଇଟା ହେଉଛି ଲ୍ୟାମ୍ପସ୍ ରକ୍। ଆଉ ତା ପାଇଁ ପାହାଚ ସେଇ ତଳୁ ଅଛି। ତ ଚାଲ ଏବେ ଯିବା ଲ୍ୟାମ୍ପସ୍ ରକ୍, ଦେଖିବା ସେଠୁ ଭ୍ୟୁ କେମିତି। ଭ୍ୟୁ ତ କିଛି ଦେଖାଯିବନି, ବାଦଲରେ ପୁରା ଘେରି ହେଇକି ଅଛି। ତ କିନ୍ତୁ ଯଦି ବାଦଲ ନଥାନ୍ତା, ଏଠୁ ଭ୍ୟୁଟା ବହୁତ ବଢ଼ିଆ ଆସିଥାନ୍ତା, କାରଣ ଆମେ ଗୁଗୁଲରେ ଚେକ୍ କରିଥିଲୁ, ଭ୍ୟୁ ଏଠୁ ବହୁତ ବଢ଼ିଆ ଆସେ। କିନ୍ତୁ ଏବେ କିଛି ବି ଦେଖାଯିବନି, ଯେହେତୁ ବାଦଲ ପୁରା ଘେରେଇ ହେଇକି ଅଛି। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଲ୍ୟାମ୍ପସ୍ ରକ୍ରେ। ଉପରଟା ଦେଖୁଛନ୍ତି, ଛାତ ହେଇଛି ବର୍ଷାରୁ ବଞ୍ଚିବା ପାଇଁ।
ଏଇଟା ଭ୍ୟୁ ପଏଣ୍ଟ, ଭ୍ୟୁ ପଏଣ୍ଟ।
ଏଇଟା ହେଉଛି ଲ୍ୟାମ୍ପସ୍ ରକ୍ ଭ୍ୟୁ ପଏଣ୍ଟ, କିନ୍ତୁ ଏଠୁ ଭ୍ୟୁ କିଛି ଏବେ ଦେଖାଯାଉନି। କାରଣ ତାର ହେଉଛି, ଦେଖନ୍ତୁ, ଏଇଟା ହେଉଛି ତା କାରଣ।
ଲାଗୁଛି ଆମେ ଆକାଶ ଉପରକୁ ପଳେଇ ଆସିଛୁ।
ଚାରିଆଡ଼େ ପୁରା ବାଦଲ ଘେରେଇ ହେଇକି ଅଛି, କୁଆଡ଼ୁ କିଛି ବି ଦେଖାଯାଉନି ଏବେ ଭ୍ୟୁ। ତ ବାଦଲ ଯେତେବେଳେ ଯିବ, ତାପରେ ଭ୍ୟୁ ଦେଖାଯିବ। ତ ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ ଭ୍ୟୁ ଦେଖିବାଟା। ଯଦି ଭ୍ୟୁ ଦେଖାଯାଏ ଆପଣଙ୍କୁ ଦେଖେଇବୁ, ନହେଲେ ଆପଣଙ୍କୁ ଗୁଗୁଲରୁ ଫଟୋ ଡାଉନଲୋଡ଼ କରି ଦେଖେଇଦେବୁ ଏଠୁ ଭ୍ୟୁ କେମିତି ଦେଖାଯାଏ।
ନହେଲେ ଜ୍ଞାନକୁ ତଳକୁ ପଠେଇଦବା, ଦେଖିବା।
ହଁ, ସେଇଆ। ତଳକୁ ଏଇଠୁ ମୁଁ ତଳକୁ ଯାଇକି ଆପଣଙ୍କୁ ଭ୍ୟୁ ଦେଖେଇବି।
ଲମ୍ଫ ପ୍ରଦାନ କରିବି।
ସ୍କାଇ ଡାଇଭିଂ କରିବି।